ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏଜୁକେସନ୍ ଖବର। ଦେଖନ୍ତୁ, Government of Odisha School Mass Education Department letter number 8651 ଆପଣଙ୍କର 2/4/2026 ଏପ୍ରିଲ 2 ତାରିଖରେ ପ୍ରକାଶିତ ହୋଇଛି, ଯାହାକି ଡକ୍ଟର ଏନ୍ ତିରୁମାଲା ନାୟକ ଆଇଏଏସ୍ ଅଫିସର ସମସ୍ତ ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ ଚିଠି କରିଛନ୍ତି ଯେ ଆପଣଙ୍କର ରିସିଡ୍ୟୁଲିଂ ଟାଇମିଂ କ୍ଲାସ୍ କରିବା ପାଇଁ, ସମସ୍ତ ସ୍କୁଲର ଟାଇମିଂ ବଦଳାଇବା ପାଇଁ, ଆପଣଙ୍କର ହିଟ୍ ୱେଭ୍ ପାଇଁ ସିଚୁଏସନ୍ ପାଇଁ, ଯାହାକି ଆପଣଙ୍କର ପ୍ରତିବର୍ଷ ଏପ୍ରିଲରୁ ହୁଏ। ତ ଏ ବର୍ଷ ବିଧିବଦ୍ଧ ଲେଟର ଆସିନଥିଲା। ତେଣୁ ବର୍ତ୍ତମାନ ବିଧିବଦ୍ଧ ଲେଟର ଆସିଯାଇଛି ସରକାରଙ୍କ ତରଫରୁ, ଯାହାକି ଆପଣଙ୍କର ସରକାର କେୟାରଫୁଲି ଭାବରେ ଏହାକୁ ଗ୍ରହଣ କରିଛନ୍ତି ଯେ ସ୍କୁଲ ମାସ୍ ଏଜୁକେସନ୍ ଆପଣଙ୍କର ସରକାରୀ ସ୍ତର ହେଉ, ବେସରକାରୀ ସ୍ତରରେ ହେଉ, ଆପଣଙ୍କର 2 ଏପ୍ରିଲ 2026 ବା 2 ଏପ୍ରିଲ 2 ତାରିଖରୁ 6:30ରୁ 10:30 ଯାଏଁ କ୍ଲାସ୍ ହେବ, ଯାହାକି ସମର ଭ୍ୟାକେସନ୍ ପର୍ଯ୍ୟନ୍ତ ଚାଲିବ ସବୁ ବର୍ଷ। ଏବଂ ଆପଣଙ୍କ ଗ୍ରୀଷ୍ମ ଅବକାଶ ବା ସମର ଭ୍ୟାକେସନ୍ ସରିଲେ ମଧ୍ୟ ନର୍ମାଲି ଯେମିତି ସ୍କୁଲ 10ଟାରୁ 4ଟା ହୁଏ, ସମସ୍ତ ସ୍କୁଲ ଗୁଡ଼ିକ ହେବ, ଯାହାକି ସମସ୍ତ ଜିଲ୍ଲା କଲେକ୍ଟରମାନଙ୍କୁ ଜଣାଇ ଦିଆଯାଇଛି। ଏଇ ଚାଲନ୍ତୁ ଜାଣିବା ଆଉ ଗୋଟିଏ ଏଜୁକେସନ୍ ଖବର। ଦେଖନ୍ତୁ, ଆପଣଙ୍କର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି। ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଆଇଏଏସ୍ ତରଫରୁ ସମସ୍ତ Chief Secretaries, Commissioner cum Secretary Department, Head of Department, Collector, Principal Office, Municipal Commissioner। କ'ଣ କରାଯାଇଛି? ସବଜେକ୍ଟ ରହିଛି restriction to transfer census functionaries appointment as census 27, ଅର୍ଥାତ୍ 2027 ସେନ୍ସସ୍ ପାଇଁ ଯେଉଁମାନଙ୍କୁ ନିଯୁକ୍ତ କରାଯାଇଛି, ସେମାନଙ୍କୁ ସେନ୍ସସ୍ କମ୍ପ୍ଲିଟ୍ ନହେବା ପର୍ଯ୍ୟନ୍ତ ସେମାନଙ୍କୁ ଟ୍ରାନ୍ସଫର୍ କରାଯାଇପାରିବ ନାହିଁ କିମ୍ବା ସେ କୌଣସି ଡ୍ୟୁଟିକୁ ତାଙ୍କୁ ଦିଆଯାଇପାରିବ ନାହିଁ। ତେଣୁ ଚାଲନ୍ତୁ ଜାଣିବା କ'ଣ ରହିଛି ଲେଟର୍ ଭିତରେ। Madam, Sir, you are aware prepare of conduct census 2027 are now full of the swing, shall be conducted digitally two phases along with provision self enumeration. ତ ବର୍ତ୍ତମାନ ଆପଣଙ୍କର ସେନ୍ସସ୍ ଦୁଇଟି ଫେଜ୍ରେ ହେବାକୁ ଯାଉଛି। ପ୍ରଥମଟି ହେଉଛି ଆପଣଙ୍କର house listing, house census shall be conducted 16 April to May 15 May 26 as period of 30 days along with self enumerating starting from 1st April to 15 April. ତ ଆପଣଙ୍କର ପ୍ରଥମ ଏପ୍ରିଲ ବା ଏପ୍ରିଲ 1 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ପ୍ରଥମ ଆପଣଙ୍କର ସେଲ୍ଫ ଏନୁମରେଟ୍ ବା ସ୍ୱଜନଗଣନା କରିବାକୁ ପଡ଼ୁଛି। ଯେଉଁମାନେ ମୋବାଇଲରେ କରିବାକୁ କରୁଛନ୍ତି, ସେଇମାନେ ସ୍ୱଜନଗଣନା କରିବେ। ସ୍ୱଜନଗଣନା ଆପଣଙ୍କର ପ୍ରଥମ ଏପ୍ରିଲରୁ 15 ଏପ୍ରିଲ ମଧ୍ୟରେ ହେବାକୁ ଯାଉଛି ଏବଂ ଏହା ମଧ୍ୟ କଣ୍ଟିନ୍ୟୁ ରହିଛି। ତା ସହିତ ଆପଣଙ୍କର ସେନ୍ସସ୍ର ପ୍ରିନ୍ସିପାଲ ଅଧିକାରୀ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ କୌଣସି ବି ସ୍ତରରେ କାହାକୁ ବଦଳି କରିପାରିବେ ନାହିଁ ଏବଂ ଯେଉଁମାନେ ଟାଇମରେ କରୁଛନ୍ତି, ସେଗୁଡ଼ିକ କମ୍ପ୍ଲିସନ୍ କରିବେ। ମାଷ୍ଟର ଟ୍ରେନର ହେଉ, ଫିଲ୍ଡ ଟ୍ରେନର ହେଉ, ସେମାନେ 27 ମାର୍ଚ୍ଚ ପୂର୍ବରୁ କୌଣସି ଜାଗାକୁ ଟ୍ରାନ୍ସଫର୍ ହେବେ ନାହିଁ। ସେହିଭଳି ଡିଷ୍ଟ୍ରିକ୍ଟ ଏବଂ ଅଫିସିଆଲ ମାନେ ମଧ୍ୟ କୌଣସି ସ୍ତରରେ 2027 ସୁଦ୍ଧା ଟ୍ରାନ୍ସଫର୍ ନ ହୋଇ ସ୍ମୁଥ ଭାବରେ ସେମାନଙ୍କର କର୍ମ ନିର୍ବାହ କରିବା ପାଇଁ ଏହି ଲେଟରରେ ଅର୍ଡ଼ର ହୋଇଛି। ସେହିଭଳି ଚାଲନ୍ତୁ ଜାଣିବା ଆଉ ଏକ ଏଜୁକେସନ୍ ଖବର। ଦେଖନ୍ତୁ, Government of School Mass Education Department ଓଡ଼ିଶାଙ୍କ ତରଫରୁ ଲେଟର ନମ୍ବର 8638 ଏବଂ ତାରିଖ 2/4/2026ରେ ପ୍ରକାଶିତ ହୋଇଛି। Regular teacher regularization of junior teacher schematic engaged in primary and upper primary school. ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଥିବା ସିମାଟିକ୍ ଟିଚରମାନେ ବର୍ତ୍ତମାନ ରେଗୁଲାରାଇଜ୍ ହେଲେ ବୋଲି ତାହା ବିଜ୍ଞପ୍ତି ଅର୍ଡ଼ର ପ୍ରକାଶିତ ହୋଇଛି, ଯେଉଁଥିରେ ଆପଣଙ୍କର ପ୍ରକାଶିତ ହୋଇଛି ଯେ in suppression of the previous resolution guidelines issue regard now government of after carefully consideration have been pleased regularize junior teacher schematic. ବର୍ତ୍ତମାନ ସରକାର ଆପଣଙ୍କର ଖୁସି ହୋଇ ଜୁନିୟର ଟିଚର ସିମାଟିକକୁ ରେଗୁଲାର କରାଯାଇଛି, ଯେଉଁମାନେ କି 2023-24ରେ ଏନଗେଜ୍ ହେଇଥିଲେ ଏବଂ ସେମାନେ ମଧ୍ୟ ଆସିଷ୍ଟାଣ୍ଟ ଟିଚର ଲେବୁଲ୍ ଭି ରୂପରେ ଆପଣଙ୍କର ଅନ୍ତର୍ଭୁକ୍ତ। କଣ୍ଟ୍ରାକ୍ଚୁଆଲ ସିମାଟିକ୍ ଟିଚରମାନେ ବର୍ତ୍ତମାନ ପ୍ରାଇମେରୀ ସ୍ତରରେ ରେଗୁଲାରାଇଜ୍ ହେଲେ। ସେମାନଙ୍କର ଅବଧି।
ପ୍ରଥମ ଠାରୁ ଜଏନିଂ ଠାରୁ ଗଣନ କରାଯିବ ଏବଂ ସେମାନେ ପ୍ରାଥମିକ ସ୍ତରରେ ଲେବୁଲ୍ ଭିଏ ରେଗୁଲାର ଟିଚର ହିସାବରେ ସେମାନେ ଅନ୍ତର୍ଭୁକ୍ତ ହେଲେ ଜାନୁଆରୀ 2026 ଠାରୁ। ତେଣୁ ଏଇଭଳି ଓଡ଼ିଶା ଗେଜେଟ୍ ଅର୍ଡ଼ରରେ ବର୍ତ୍ତମାନ ଆଉ ନିଯୁକ୍ତି, ଠିକା ନିଯୁକ୍ତି ଆଉ ରହିବ ନାହିଁ। ତେଣୁକରି ବର୍ତ୍ତମାନ ଠାରୁ ସମସ୍ତଙ୍କୁ ରେଗୁଲାର ନିଯୁକ୍ତି ପ୍ରଦାନ କରିବେ ସରକାର।